ବର୍ଷେ ନ ବିତୁଣୁ 5ଟି କାର୍ଯ୍ୟ ଧ୍ଵଂସ। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଗୋତମରା ଗ୍ରାମର ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟର ଫାଟକରୁ ଖସିଲା ଟାଇଲ୍ସ। ଅଳ୍ପକେ ବର୍ତିଲେ ଛାତ୍ରଛାତ୍ରୀ ଓ ବିଡିଓ। ସରକାରୀ ବିଦ୍ୟାଳୟଗୁଡ଼ିକରୁ ଛାତ୍ରଛାତ୍ରୀ ସଂଖ୍ୟା ବୃଦ୍ଧି ପାଇବା ପାଇଁ ସମସ୍ତ ବିଦ୍ୟାଳୟକୁ 5ଟି ଯୋଜନାରେ ଅନ୍ତର୍ଭୁକ୍ତ କରି କୋଟି କୋଟି ଟଙ୍କା ଖର୍ଚ୍ଚରେ ଆଧୁନିକରଣ କରାଯାଉଛି। କିନ୍ତୁ ଏହି ଯୋଜନା ଦ୍ୱାରା ବିଦ୍ୟାଳୟରେ ହେଉଥିବା କାର୍ଯ୍ୟ କେତେ ମଜବୁତ ଓ ସ୍ଥାୟୀ, ତାହା ନେଇ ଉଠିଛି ପ୍ରଶ୍ନ ଓ କାର୍ଯ୍ୟ ଅତି ନିମ୍ନମାନର ହୋଇଛି ବୋଲି ମିଳିଛି ପ୍ରମାଣ। ବଅଁରପାଳ ବ୍ଲକ ଗୋତମରା ଗ୍ରାମର ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟ ଅତ୍ୟାଧୁନିକରଣ କାର୍ଯ୍ୟ ଅତି ନିମ୍ନମାନର ବୋଲି ଜଣାପଡ଼ିଛି। ବର୍ଷେ ନ ପୁରୁଣୁ ଫାଟକ ଭାଙ୍ଗିଲା। ଘଟଣାସ୍ଥଳରୁ ମିଳିଥିବା ସୂଚନା ଅନୁଯାୟୀ ଓ ଉପସ୍ଥିତ ଥିବା ଗ୍ରାମବାସୀମାନେ କହିବା ଅନୁଯାୟୀ, ଗତ ଶନିବାର ଦିନ ବିଦ୍ୟାଳୟ ଫାଟକ ଗେଟ୍ରେ ଲାଗିଥିବା ଟାଇଲ୍ସ ଉପରୁ ତଳକୁ ଖସି ପଡ଼ିଥିଲା। ସେହି ସମୟରେ ଛାତ୍ରଛାତ୍ରୀ ନଥିଲେ। ବଅଁରପାଳ ବ୍ଲକ ବିଡିଓ ଏଲିଜା ମିଶ୍ର ବିଦ୍ୟାଳୟକୁ ଯାଉଥିବା ବେଳେ ଟାଇଲ୍ସ ଖସି ପଡ଼ିଥିଲା, କିନ୍ତୁ କିଛି କ୍ଷତି ହୋଇନାହିଁ। ଏନେଇ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ କୁସୁମାଞ୍ଜଳି ଜେନାଙ୍କୁ ପଚାରିବାରୁ ସେ କହିଲେ, ହଁ, କେତେ ଖଣ୍ଡ ଟାଇଲ୍ସ ଉପରୁ ଖସି ପଡ଼ିଛି, କିନ୍ତୁ ଏଥିରେ କେହି ଆହତ ହୋଇନାହାନ୍ତି।